ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାଟିକୁ ଭଲ ଭାବରେ ବୁଝିବା ଏବଂ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଆଉ ଡେରି କରିବା ନାହିଁ, ଏଇ ବର୍ଷା କବିତାର ଆମେ ତା'ର ଭାବାର୍ଥ ବୁଝିବା। ପ୍ରଥମେ କବିତାଟିକୁ ବୁଝିବା ପୂର୍ବରୁ ଆମେ ଏହି କବିତାର କବି ଭକ୍ତ କବି ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଜାଣିବା। ଭକ୍ତକବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗର ସେ ଥିଲେ ଜଣେ ପ୍ରସିଦ୍ଧ କବି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ପୁରାଣ ଗ୍ରନ୍ଥ। ଓଡ଼ିଶାର ଘରେ ଘରେ ଏହି ଭାଗବତର ବିଶେଷ ଆଦର ରହିଛି। ଏହା ଓଡ଼ିଆ ଜାତିର ଏକ ମୂଲ୍ୟବାନ ସମ୍ପଦ କହିଲେ ମଧ୍ୟ ଭୁଲ ହେବ ନାହିଁ। ବର୍ଷା କବିତାଟି କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି କବିତାଟି ବିଶେଷ ମନଛୁଆଁ ମଧ୍ୟ ହୋଇଛି। କବିତାଟିର ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା କରିବା। ଋତୁଚକ୍ରର ପରିବର୍ତ୍ତନରେ ଗ୍ରୀଷ୍ମ ଋତୁ ପରେ ପୃଥିବୀକୁ ବର୍ଷା ଋତୁ ଆସିଥାଏ। ଏହି ଋତୁରେ ଗ୍ରୀଷ୍ମ ସନ୍ତାପିତ ଧରଣୀ ଶାନ୍ତ ହୋଇଥାଏ। ପ୍ରକୃତି ଜଗତରେ ବିଭିନ୍ନ ପରିବର୍ତ୍ତନ ଘଟିଥାଏ। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଧରଣୀ ବହୁତ ସୁନ୍ଦର ଦେଖାଯାଏ। କବିଙ୍କର ବର୍ଣ୍ଣନାରେ ପ୍ରକୃତିର ସୁଷମା କବିତାଟିକୁ ପାଠକମାନଙ୍କ ନିକଟରେ ବେଶ ଆଦରଣୀୟ କରିପାରିଛି। ବର୍ତ୍ତମାନ ଆମେ ଏ କବିତାକୁ ଯିବା ଏବଂ ଦେଖିବା, ତାର ଭାବାର୍ଥକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଦେଇଛି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏମନ୍ତେ ଅର୍ଥ କ'ଣ ନା ଏହିପରି ଭାବରେ। ଏହିପରି ଭାବରେ ପୃଥିବୀ ପୃଷ୍ଠରୁ ଗ୍ରୀଷ୍ମ ଋତୁ ଚାଲିଯିବା ପରେ ବର୍ଷା ଋତୁର ଆଗମନ ଘଟିଲା। ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସକଳ ଋତୁଙ୍କର ସାର, ସାର କହିଲେ ପିଲାମାନେ ଶ୍ରେଷ୍ଠ। ଠିକ୍ ଅଛି। ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର, ମଞ୍ଚପୁର ଅର୍ଥାତ୍ ପୃଥିବୀ ବା ମର୍ତ୍ତ୍ୟପୁର ଆମେ କହିପାରିବା। ଏହି ବର୍ଷା ଋତୁରେ ଶସ୍ୟ ସମ୍ପଦରେ ପୃଥିବୀ ପରିପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି। ତାପରେ ଦେଇଛି, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମେଘେ ମିଳିଲେ ଶୂନ୍ୟ ପଥେ, ଶୂନ୍ୟ ପଥ ମାନେ କ'ଣ ପିଲାମାନେ? ନା ଆକାଶ। ଠିକ୍ ଅଛି। ବର୍ଷା ଋତୁ ଆସିବାରୁ ଆକାଶରେ ମେଘ ଏବଂ ବିଜୁଳି ମାନେ ଏକତ୍ରିତ ହେଲେ। ଠିକ୍ ଅଛି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ କହିଲେ ପୃଥିବୀକୁ ବୁଝାଏ। ପୃଥିବୀର ଅନ୍ୟ ନାମ ହେଉଛି ମହି। ଠିକ୍ ଅଛି। ଗ୍ରୀଷ୍ମ ଋତୁରେ ପୃଥିବୀବାସୀ ଭୋଗ କରିଥିବା ଦୁଃଖକୁ ଦେଖି ମେଘ କ'ଣ କଲା ନା ଜଳ ବର୍ଷା କଲା। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ମେଘ କିପରି ଜଳ ବର୍ଷା କଲା ନା ଘୋର ଗର୍ଜନ କରି ଜଳ ବର୍ଷା କରିଥାଏ, ବିଜୁଳି ଘଡ଼ଘଡ଼ି ଶବ୍ଦ ସହିତ ବୃଷ୍ଟିପାତ କରିଥାଏ। ଠିକ୍ ଅଛି। ତାପରେ ଦେଇଛି ପିଲାମାନେ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପ୍ରାଣୀ ଜୀବନ ଜଳରାଶି ଅର୍ଥାତ୍ ପ୍ରାଣୀମାନଙ୍କର ଜୀବନ ହେଉଛି କ'ଣ ନା ଜଳ। ସେଥିପାଇଁ ଜଳର ଅନ୍ୟ ନାମ ହେଉଛି ପିଲାମାନେ ଜୀବନ। ପ୍ରତ୍ୟେକ ଜୀବ କେହି ବି ମାନେ ଜଳ ବିନା ବଞ୍ଚି ରହିପାରନ୍ତି ନାହିଁ ବା ଜୀବନ ଧାରଣ କରିପାରନ୍ତି ନାହିଁ। ତେଣୁ ଜଳକୁ ପ୍ରାଣୀମାନଙ୍କର ଜୀବନ ବୋଲି କୁହାଯାଏ। ଠିକ୍ ଅଛି।
ତେଣୁ ପ୍ରାଣୀମାନଙ୍କର ଜୀବନ ସଦୃଶ ଏହି ଜଳକୁ ପ୍ରାପ୍ତ ହେବାରୁ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କର ତେଜରେ ଉତ୍ତପ୍ତ ଥିବା ଧରଣୀ ପରିତୃପ୍ତ ହେଲା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଅଷ୍ଟମାସେ କହିଲେ 8 ମାସ। 8 ମାସ ଧରି ପୃଥିବୀବାସୀ ସୂର୍ଯ୍ୟଙ୍କର ଉତ୍ତାପରେ, ରବି ଅର୍ଥ କ'ଣ ପିଲାମାନେ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ ବା ତେଜ ଯୋଗୁଁ 8 ମାସ ଧରି ପୃଥିବୀବାସୀ ସନ୍ତାପିତ ହେଉଥିଲେ ବା ଦୁଃଖ କଷ୍ଟ ଭୋଗ କରୁଥିଲେ। ତେଣୁ ଯେତେବେଳେ ସେମାନଙ୍କୁ ଜଳ ମିଳିଗଲା ବା ପ୍ରାଣୀମାନଙ୍କର ଜୀବନ ସଦୃଶ ଜଳ ଯେତେବେଳେ ସେମାନେ ପ୍ରାପ୍ତ ହେଲେ, ସେତେବେଳେ ସେମାନଙ୍କର ସମସ୍ତ ଦୁଃଖ ଦୂରୀଭୂତ ହୋଇଯାଇଛି। ଠିକ୍ ଅଛି। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଜଳ ପାଇଲା ତୋଷ ଚିତେ, ତୋଷ ଚିତେ ମାନେ ଖୁସି ମନରେ। ଜଳ ପାଇବା ପରେ ସମସ୍ତ ପୃଥିବୀବାସୀ ଖୁସି ମନରେ ଏହି ଜଳକୁ ଉପଭୋଗ କରିଥାନ୍ତି। ଯେପରି ତପସ୍ୱୀ ଅର୍ଥାତ୍ ଯେଉଁମାନେ ତପସ୍ୟା କରନ୍ତି, ସେମାନଙ୍କୁ ସେମାନଙ୍କର ତପସ୍ୟାର ଫଳ ଯେତେବେଳେ ପ୍ରାପ୍ତ ହୁଏ ବା ତପସ୍ୟାର ଫଳ ସେମାନଙ୍କୁ ଯେତେବେଳେ ମିଳିଯାଏ, ସେମାନେ ଯେଉଁଭଳି ଆନନ୍ଦିତ ହୋଇଥାନ୍ତି, ଠିକ୍ ସେହିପରି ପୃଥିବୀବାସୀ ମେଘକୁ ପାଇ ବା ବର୍ଷା ଜଳକୁ ପ୍ରାପ୍ତ ହୋଇ ଆନନ୍ଦିତ ହୋଇଥାନ୍ତି। ଠିକ୍ ଅଛି। ଭୁଞ୍ଜନ୍ତି ଅର୍ଥ ପିଲାମାନେ ଭୋଗ କରନ୍ତି। ତପସ୍ୱୀମାନେ ଯେଭଳି ତପସ୍ୟାର ଫଳକୁ ଆନନ୍ଦରେ ଉପଭୋଗ କରିଥାନ୍ତି, ଠିକ୍ ସେହିପରି ଧରଣୀ ମଧ୍ୟ ବର୍ଷାକୁ ପାଇ ସୁଖୀ ହୋଇଥାଏ। ଠିକ୍ ଅଛି। ତାପରେ ଦେଲା କ'ଣ ନା ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଖଦ୍ୟୋତ ଅର୍ଥ କ'ଣ ପିଲାମାନେ ନା ଜୁଳୁଜୁଳିଆ ପୋକ। ତୁମେମାନେ ଦେଖିଥିବ ବର୍ଷା ଦିନେ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଜୁଳୁଜୁଳିଆ ପୋକ ସବୁ ଗଛମାନଙ୍କରେ ଲାଗିଥାନ୍ତି, ଯେଉଁମାନେ କି କ୍ଷୀଣ ଆଲୋକ ପ୍ରଦାନ କରୁଥାନ୍ତି। ଠିକ୍ ଅଛି। ସେ ଜୁଳୁଜୁଳିଆ ପୋକମାନେ ସବୁ ଗଛ ଡାଳରେ ଲାଗିଥିବାରୁ ତୁମେମାନେ ଦେଖିଥିବ। ତେଣୁ କୁହାଯାଇଛି ବର୍ଷା ଋତୁର ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକମାନେ ଦେଖାଦେଲେ ଏବଂ ମେଘ ଶବ୍ଦ ଶୁଣି ବେଙ୍ଗମାନେ ମଧ୍ୟ ଜଳ ଥିବା ସ୍ଥାନମାନଙ୍କରେ ରହି ଆନନ୍ଦରେ ଗର୍ଜନ କରିବାକୁ ଲାଗିଲେ। ଠିକ୍ ଅଛି। ଗର୍ଜନ୍ତି ଆବରିଣ ପାଣି, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ କହିଲେ ପିଲାମାନେ ବେଙ୍ଗ। ଠିକ୍ ଅଛି। ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣି ନିକଟରେ ରହି ବା ଜଳପୂର୍ଣ୍ଣ ସ୍ଥାନମାନଙ୍କରେ ରହି ଗର୍ଜନ କରିଥାନ୍ତି। ଠିକ୍ ଅଛି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ ପୂରିଲେ, ଛୋଟ ଛୋଟ ନଦୀ ଗୁଡ଼ିକ ସବୁ ଅତ୍ୟଧିକ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ଏହି ଋତୁରେ ଜଳରେ ପରିପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ, ଛୋଟ ଛୋଟ ନଦୀମାନଙ୍କରେ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସହିତ ଏହା କୂଳ ଲଙ୍ଘନ କରିଥାଏ, ଉଛୁଳି ଉଠେ ବା କୂଳ ଲଙ୍ଘନ କରିଥାଏ। ଠିକ୍ ଅଛି। ତାପରେ ଦେଇଛି ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାରେ ଶସ୍ୟ ରାଶି, ଶସ୍ୟ ରାଶି କହିଲେ କ'ଣ ନା ବିଭିନ୍ନ ପ୍ରକାର ଶସ୍ୟ। ବିଭିନ୍ନ ପ୍ରକାର ଶସ୍ୟରେ ଏହି ଋତୁରେ କ'ଣ ହୁଏ ନା ପୃଥିବୀ ପରିପୂର୍ଣ୍ଣ ଦେଖାଯାଏ। ଠିକ୍ ଅଛି। ତା ସହିତ କ'ଣ ହୁଏ ନା ବିଭିନ୍ନ ସ୍ଥାନରେ ଏହି ଋତୁରେ ଛତୁ ଗୁଡ଼ିକ ଫୁଟିଥିବାର ଦେଖାଯାଏ। ଛତୁ ଗୁଡ଼ିକ ସାଧାରଣତଃ ଛତ୍ର ଆକାରରେ ଫୁଟିଥାଏ। ତେଣୁ ପୃଥିବୀକୁ ଏଠାରେ ରାଜାଙ୍କ ଭଳି ବୋଲି କୁହାଯାଇଛି ବା ରାଜାଙ୍କ ସହିତ ତୁଳନା କରାଯାଇଛି ବୋଲି ଆମେ କହିପାରିବା। ଯେପରି ରାଜାଙ୍କ ମସ୍ତକ ଉପରେ, ରାଜା ଯେତେବେଳେ ଯୁଆଡ଼େ ଯାଇଥାନ୍ତି ତାଙ୍କ ମସ୍ତକ ଉପରେ ଯେଭଳି ପାଟ ଛତା ଶୋଭା ପାଉଥାଏ, ଠିକ୍ ସେହିପରି ପୃଥିବୀ ରାଜାଙ୍କର ମସ୍ତକ ଉପରେ ଏହି ଛତୁ ଗୁଡ଼ିକ ଛତା ଭଳି ଶୋଭା ପାଇଥାଏ। ତେଣୁ କୁହାଯାଇଛି ଯେ ପୃଥିବୀ ଏହି ଋତୁରେ ରାଜାଙ୍କ ଭଳି ଦେଖାଯାଇଥାଏ। ଠିକ୍ ଅଛି। ଏଥିରେ ଯେଉଁ ମହି ଶବ୍ଦଟି ଲେଖାଯାଇଛି ତାର ଅର୍ଥ ହେଉଛି ପିଲାମାନେ ପୃଥିବୀ। ଠିକ୍ ଅଛି। ମହି ଅର୍ଥ ହେଉଛି ପୃଥିବୀ। ତାପରେ ଦେଇଛି କ'ଣ ନା ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂରେ ଗିରି ଶିଖେ ଥାଇ, ମୟୂରମାନେ କ'ଣ କରନ୍ତି ନା ପାହାଡ଼ ଉପରେ ରହି ପାହାଡ଼ ଉପରେ ଥାଇ କ'ଣ କରନ୍ତି ନା ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। ସେମାନେ କାହାକୁ ଦେଖି ନୃତ୍ୟ ପରିବେଷଣ କରନ୍ତି ନା ମେଘକୁ ଦେଖି। ଯେଭଳି ଭକ୍ତଜନମାନେ ଅତିଥିଙ୍କୁ ଦେଖି ଯେଉଁଭଳି ଭାବରେ ସେମାନେ ମନେ ମନେ ପରିତୃପ୍ତ ହୋଇଥାନ୍ତି ବା ଆନନ୍ଦିତ ହୋଇଥାନ୍ତି, ଠିକ୍ ସେହିପରି ଆକାଶରେ ମେଘମାଳାକୁ ଦେଖି ଗିରିଶିଖରରେ ଥିବା ମୟୂରମାନେ ଆନନ୍ଦରେ ନୃତ୍ୟ କରିଥାନ୍ତି। ଠିକ୍ ଅଛି। ତ ପିଲାମାନେ, ଏଇଭଳି ଭାବରେ କବିଙ୍କର ବର୍ଣ୍ଣନା ବହୁତ ହୃଦୟସ୍ପର୍ଶୀ ହୋଇଛି। ଆଶା କରୁଛି ତୁମେମାନେ ଏ ଭିଡ଼ିଓରୁ ବର୍ଷା ବିଷୟଟିକୁ ଭଲ, ବର୍ଷା କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି। ଏଠାରେ ମଧ୍ୟ ଆଉ କିଛି ଆମେ ନୂତନ ଶବ୍ଦ ଜାଣିବା, ଯେମିତି ନିଶାମୁଖ। ନିଶାମୁଖ ଅର୍ଥ ହେଉଛି ପିଲାମାନେ ସନ୍ଧ୍ୟା ସମୟ। ମଞ୍ଚପୁର ଅର୍ଥ ହେଉଛି ମର୍ତ୍ତ୍ୟପୁର ବା ପୃଥିବୀ। ଭୁଞ୍ଜନ୍ତି, ଭୁଞ୍ଜନ୍ତି ଅର୍ଥ କ'ଣ? ଯେମିତି ଆମେ ଜାଣିଛେ, ଭୁଞ୍ଜନ୍ତି ଅର୍ଥ ହେଉଛି କ'ଣ ନା ଭୋଗ କରନ୍ତି ବା ଖାଆନ୍ତି। ଠିକ୍ ଅଛି। ତୋଷ ଅର୍ଥ କ'ଣ ନା ତୃପ୍ତ ବା ଆନନ୍ଦିତ। ମହି, ମହି ଅର୍ଥ କ'ଣ ନା ପୃଥିବୀ। ଅଷ୍ଟମାସ, ଅଷ୍ଟମାସ ଅର୍ଥ 8 ମାସ। ସେଇଭଳି ଖଦ୍ୟୋତ, ଖଦ୍ୟୋତ ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। ମଣ୍ଡୁକ, ମଣ୍ଡୁକ କହିଲେ ବେଙ୍ଗକୁ ବୁଝାଏ। ସାର, ସାର ଅର୍ଥ ଶ୍ରେଷ୍ଠ। ତାପିତ, ତାପିତ ଅର୍ଥ କ'ଣ ନା କଷ୍ଟପ୍ରାପ୍ତ ବା ତପ୍ତ। ଯେହ୍ନେ, ଯେହ୍ନେ ଅର୍ଥ ଯେଭଳି। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମେ ସମସ୍ତ ଶବ୍ଦାର୍ଥ ଗୁଡ଼ିକୁ ଆଲୋଚନା କରିସାରିଛେ। ଏବେ ଆମେ ଏହି ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖିବା।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ବର୍ଷରେ କେତୋଟି ଋତୁ ଆସେ? ଆର ଉତ୍ତର ହେବ ବର୍ଷରେ 6ଟି ଋତୁ ଆସେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଆର ଉତ୍ତର ହେବ କ'ଣ ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ବହୁତ ସହଜ ପ୍ରଶ୍ନ ପିଲାମାନେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଆର ଉତ୍ତର ହେବ ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି। ଠିକ୍ ଅଛି, ବା ମେଘମାନେ ଆକାଶରେ ମିଳିତ ହୁଅନ୍ତି ମଧ୍ୟ ଆମେ ଲେଖିପାରିବା। ପ୍ରଶ୍ନ ରହିଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଆର ଉତ୍ତର ହେବ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଆର ଉତ୍ତର ହେବ ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, 2 ନମ୍ବର ଦେଇଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଆର ଉତ୍ତର ହେବ ମେଘମାଳ ଘୋର ଘୋର ଶବ୍ଦରେ ବା ଘୋର ଗର୍ଜନ କରି ଜଳ ବର୍ଷା କଲେ। ପ୍ରଶ୍ନ ଅଛି, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଆର ଉତ୍ତର ହେବ ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଆର ଉତ୍ତର ହେବ ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ପ୍ରଶ୍ନ ଅଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଆର ଉତ୍ତର ହେବ କ'ଣ ନା ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ଏହି ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୟୂର କାହାକୁ ଚାହିଁ ନୃତ୍ୟ କରିଥାଏ? ଆର ଉତ୍ତର ହେବ ମୟୂର ମେଘକୁ ଚାହିଁ ନୃତ୍ୟ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ପିଲାମାନେ ନା ସରଳ ଭାଷାରେ ବୁଝାଇ ଲେଖ। ସରଳ ଅର୍ଥ ଆମେ ଲେଖିବା। ପ୍ରଥମ ପ୍ରଶ୍ନଟି ରହିଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଆର ଆମେ ସରଳାର୍ଥ କେମିତି ଲେଖିବା ଦେଖନ୍ତୁ। ଦେଇଛି, ମହିମଣ୍ଡଳ ଡ ଡ ଡ ଡ ହୋଇ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଛି। ଶୂନ୍ୟରେ ମେଘମାଳା ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ପ୍ରସଙ୍ଗଟି ମନଛୁଆଁ ଅଟେ। ଠିକ୍ ଅଛି। ଏଇଭଳି ଆମେ ଏହି ସରଳାର୍ଥଟିକୁ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଖ ନମ୍ବର ମଧ୍ୟ ଆଉ ଗୋଟିଏ ସରଳାର୍ଥ ଲେଖିବା ପାଇଁ ଅଛି।
ପ୍ରଶ୍ନ ଅଛି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଆର ଆମେ ସରଳାର୍ଥ ଏଇଭଳି ଲେଖିବା। ଦେଖନ୍ତୁ, ଅଳପ ଡଟ୍ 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 ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି, ତହିଁର ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ କରିଛି। ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି ହେବା ହେତୁ ଗ୍ରୀଷ୍ମତାପିତ ଧରଣୀ ପରିତୃପ୍ତ ହୋଇଛି। ବୃଷ୍ଟି ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନେ ଲହରୀମାଳ ସହିତ ଉଛୁଳି ଉଠିଛନ୍ତି। ଏଠାରେ ବର୍ଷା ଋତୁର ବାସ୍ତବ ବର୍ଣ୍ଣନା ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି। ଏହି ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ ଅଟେ। ଏଇଭଳି ଆମେ ଏହି ସରଳାର୍ଥଟିକୁ ଲେଖିପାରିବା। ଠିକ୍ ଅଛି। ପରବର୍ତ୍ତୀ ସରଳାର୍ଥ ଦେଖନ୍ତୁ। ପରବର୍ତ୍ତୀ ସରଳାର୍ଥଟି କ'ଣ ଅଛି ନା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଭଳି ଆମେ ଏଇ ସରଳାର୍ଥଟିକୁ ଲେଖିବା। ଦେଖନ୍ତୁ, ଛତୁ ଡଟ୍ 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 ମହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିଛି ଧରଣୀ। ସୁନ୍ଦର ଦେଖାଯାଇଛି ସାରା ପୃଥିବୀ। ନାନା ପ୍ରକାର ଶସ୍ୟରାଶି ସହିତ ବିଭିନ୍ନ ସ୍ଥାନରେ ଛତୁଗୁଡ଼ିକ ମଧ୍ୟ ଫୁଟିଛି। ଏହି ଫୁଟିଥିବା ଛତୁଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ପାଉଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ରାଜାଙ୍କର ତାହା ହେଉଛି ଛତ୍ର। ଠିକ୍ ଅଛି। ପ୍ରସଙ୍ଗଟିରେ କବିଙ୍କର କଳ୍ପନା ପ୍ରଶଂସନୀୟ। ଏଭଳି ଆମେ ଏହି ସରଳାର୍ଥଟିକୁ ଲେଖିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର କ'ଣ ଦେଇଛି ଦେଖନ୍ତୁ। ପ୍ରଶ୍ନ ଅଛି, ନିମ୍ନଲିଖିତ ପଦ୍ୟାଂଶଟିରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କରିବ। ଠିକ୍ ଅଛି। ପ୍ରାଣୀ ଜୀବନ ଡ୍ୟାସ୍ ଡ୍ୟାସ୍ ଚିତ୍ତରେ ବରସି। ଏଠି କ'ଣ ହେବ ନା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଠିକ୍ ଅଛି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟାସ୍ ଶସ୍ୟରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ଏଠି କ'ଣ ହେବ ନା, ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହି ଦିଶି। ଠିକ୍ ଅଛି। ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହି ଦିଶି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟ ପାଇଁ କ'ଣ ପିଲାମାନେ ନା ରବି। ସୂର୍ଯ୍ୟଙ୍କ ପାଇଁ ଏଠାରେ ଏହି କବିତାରେ ରବି ଶବ୍ଦ ବ୍ୟବହାର କରାଯାଇଛି। ସେହିଭଳି ପୃଥିବୀ ଶବ୍ଦ ପାଇଁ ଆମେ କବିତାରେ କବି ମହି ଶବ୍ଦ ବ୍ୟବହାର କରିଛନ୍ତି। ଠିକ୍ ଅଛି। ତେଣୁ ସୂର୍ଯ୍ୟ ପାଇଁ ରବି ଏବଂ ପୃଥିବୀ ପାଇଁ ମହି ଶବ୍ଦ ଏଠାରେ ବ୍ୟବହାର କରାଯାଇଛି ବୋଲି ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା, ବରଷା ଶବ୍ଦର ଗଦ୍ୟ ରୂପ ଯେଭଳି ବର୍ଷା, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଶବ୍ଦ ଗୁଡ଼ିକ ମଧ୍ୟ ଦେଇଛି। କ'ଣ କ'ଣ ନା ଶବଦ ଦେଇଛି। ଶବଦର ଗଦ୍ୟ ରୂପ କ'ଣ ହେବ ପିଲାମାନେ ନା ଶବ୍ଦ। ଠିକ୍ ଅଛି। ସେହିଭଳି ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଆଉ ଥରେ ଦେଖି ନିଅନ୍ତୁ, ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ପ୍ରଥମ ଶବ୍ଦଟି ରହିଛି ମଞ୍ଚପୁର। ଅପସନ୍ ରହିଛି କ'ଣ ନା ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ମଞ୍ଚପୁର ଅର୍ଥ କ'ଣ ନା ମର୍ତ୍ତ୍ୟପୁର। ଠିକ୍ ଅଛି। ତେଣୁ ଉତ୍ତର ହେବ କ'ଣ ନା ମର୍ତ୍ତ୍ୟପୁର। ପରବର୍ତ୍ତୀ ପ୍ରଶ୍ନ ଅଛି ଭୁଞ୍ଜନ୍ତି। ଭୁଞ୍ଜନ୍ତି ମାନେ କ'ଣ? ଅପସନ୍ ଦେଇଛି ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। କ'ଣ ହେବ ନା ଭୋଗ କରନ୍ତି। ମଣ୍ଡୁକ। ମଣ୍ଡୁକ ଅର୍ଥ କ'ଣ ନା ବେଙ୍ଗ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ନିଶାମୁଖ। ନିଶାମୁଖ ଅର୍ଥ କ'ଣ ନା ସନ୍ଧ୍ୟାବେଳ। ଠିକ୍ ଅଛି ପିଲାମାନେ, ଆଉ ଥରେ ଦେଖିନିଅ। ପ୍ରଥମେ ଦେଇଥିଲା ମଞ୍ଚପୁର। ମଞ୍ଚପୁର ଅର୍ଥ ହେବ ମର୍ତ୍ତ୍ୟପୁର।
ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି। ତାପରେ ଦେଇଛି ମଣ୍ଡୁକ, ମଣ୍ଡୁକ ଅର୍ଥ ବେଙ୍ଗ, ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖନ୍ତୁ, ଦେଇଛି ଆଠକୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। ଆଠକୁ ଯେଭଳି ଅଷ୍ଟ କୁହାଯାଏ ସେମିତି ନଅକୁ କ'ଣ ହେବ ନା ନବ। ଠିକ୍ ଅଛି। ସାତକୁ ସପ୍ତ, ଛଅକୁ ଷଷ୍ଠ, 11କୁ ଏକାଦଶ। ଆମେ ସମସ୍ତେ ଜାଣିଛେ। ଠିକ୍ ଅଛି। ନଅକୁ କ'ଣ ଲେଖିବା ନା ନବ, ସାତକୁ ସପ୍ତ, ଛଅକୁ ଷଷ୍ଠ, 11କୁ ଏକାଦଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଚାରୋଟି ଶବ୍ଦ ଭିତରେ ଯେଉଁ ଶବ୍ଦଟି ଅଲଗା ତାକୁ ଆମେ ଲେଖିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନଟି ଅଛି ଦେଖନ୍ତୁ, ଦେଇଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ଅଲଗା କିଏ ହେବ ନା ଗିରିଶିଖ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଅଲଗା କିଏ ହେବ ନା ଛତୁ। ଠିକ୍ ଅଛି ପିଲାମାନେ।
ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ବର୍ଷା କବିତାଟିକୁ ଭଲ ଭାବରେ ବୁଝିବା ସହିତ ତାର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।